Welcome friends, Odia GK ଗୁରୁ ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ବାୟୋଲୋଜିର ପାର୍ଟ 5। ଏଥିରେ ଗୋଟେ ନ୍ୟୁ ଚାପ୍ଟର ଆଲୋଚନା କରିବା, ଟ୍ୟାକ୍ସୋନମି ଅଫ୍ ବାୟୋଲୋଜି। ବାୟୋଲୋଜିର ବର୍ଗୀକରଣ ସମ୍ବନ୍ଧୀୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। First question, who is known as the father of taxonomy classification? ଯେଉଁ ବାୟୋଲୋଜିର ବର୍ଗୀକରଣର ଜନକ କାହାକୁ କୁହାଯାଏ? ଠିକ୍ answer option number B, Carolus ଲିନିୟସକୁ ବାୟୋଲୋଜିର ଟ୍ୟାକ୍ସୋନମିର ଜନକ କୁହାଯାଏ। Next question, which is the first book written taxonomy classification? ବର୍ଗୀକରଣ ଉପରେ କେଉଁ ପୁସ୍ତକଟି ଲେଖାଯାଇଥିଲା, ସର୍ବପ୍ରଥମେ ଲେଖାଯାଇଥିଲା? ଠିକ୍ answer option number A, Systema Naturae। Systema Naturae ହେଉଛି କ୍ଲାସିଫିକେସନ୍ ଉପରେ ଲେଖାଯାଇଥିବା ଫାଷ୍ଟ ବୁକ୍। ଏଇଟା କିଏ ଲେଖିଥିଲେ ନା କାର୍ଲ ଲିନିୟସ୍ ଲେଖିଥିଲେ। ଏଥିରେ ସେ ପ୍ରଥମେ ଟ୍ୟାକ୍ସୋନମି ଉପରେ ବର୍ଣ୍ଣନା କରିଥିଲେ, ସେଥିପାଇଁ ତାକୁ ଟ୍ୟାକ୍ସୋନମିର ଜନକ ରୂପେ କୁହାଯାଏ। ତାହେଲେ ଆମେ ଫାଷ୍ଟ ପାର୍ଟ ଆଲୋଚନା କରିଥିଲେ ହିଷ୍ଟୋରିଆ ଆନିମେଲିଆ। ଏଇଟା କିଏ ଲେଖିଥିଲେ ନା ଏଇଟା ଆରିଷ୍ଟୋଟଲ ଲେଖିଥିଲେ ବୁକ୍ଟା ହିଷ୍ଟୋରିଆ ଆନିମେଲିଆ। ତାପରେ ହିଷ୍ଟୋରିଆ ପ୍ଲାଣ୍ଟାରମଟା କିଏ ଲେଖିଥିଲେ ନା ଥିଓଫ୍ରାଷ୍ଟସ୍ ଲେଖିଥିଲେ ହିଷ୍ଟୋରିଆ ପ୍ଲାଣ୍ଟାରମ ପୁସ୍ତକ। Next question, which among the steps follows when grouping and naming classifications? ଯେତେବେଳେ ବର୍ଗୀକରଣର ନାମ କ୍ଲାସିଫିକେସନ୍ କରାଯାଏ, ସେ ସମୟରେ କେଉଁ କେଉଁ ସବୁ ଷ୍ଟେପ୍ ନିଆଯାଏ? ଠିକ୍ ଆନ୍ସର୍, ଫାଷ୍ଟ ଆଇଡେଣ୍ଟିଫିକେସନ୍ କରାଯାଏ। କୌଣସି ଗୋଟେ ନୂତନ ଆନିମଲ୍ କିମ୍ବା ପ୍ଲାଣ୍ଟ ହେଲା, ତାକୁ କ'ଣ କରାଯାଏ? ଫାଷ୍ଟ ଆଇଡେଣ୍ଟିଫିକେସନ୍ ମାନେ ତାକୁ ଚିହ୍ନଟୀକରଣ କରାଯିବ। ତାପରେ ତାକୁ କ୍ଲାସିଫିକେସନ୍ କରାଯିବ, ମାନେ ତାକୁ ବର୍ଗୀକରଣ କରାଯିବ, ଏଇଟା କେଉଁ ବର୍ଗରେ ଯିବ। ତାପରେ ନେକ୍ସଟ ଏହାକୁ ନୋମେନକ୍ଲେଚର୍ ବା ନାମକରଣ କରାଯିବ। ଠିକ୍ ଆନ୍ସର୍ ତାହେଲେ କ'ଣ? ଅପସନ୍ ନମ୍ବର ଡି। ଏଇ ତିନୋଟି ସୋପାନ ଦେଇକି ଟ୍ୟାକ୍ସୋନମି ବା କ୍ଲାସିଫିକେସନ୍ କରାଯାଏ। Next question, who told the five kingdom classification? କିଏ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ? ଠିକ୍ answer option number B, W H Whittaker। କ'ଣ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ। କାର୍ଲ ଲିନିୟସ୍ କେତେ କ'ଣ ଦେଇଥିଲେ ନା ଟୁ କିଙ୍ଗଡମ୍ କ୍ଲାସିଫିକେସନ୍। କିଏ ଦେଇଥିଲେ? କାର୍ଲ ଲିନିୟସ୍ ଦେଇଥିଲେ। କିନ୍ତୁ W H Whittaker five kingdom classification ଦେଇଥିଲେ ଏବଂ ଏଇଟାକୁ ମଧ୍ୟ ମଡ଼ର୍ଣ୍ଣ କ୍ଲାସିଫିକେସନ୍ କୁହାଯାଏ। ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ ମଡ଼ର୍ଣ୍ଣ କ୍ଲାସିଫିକେସନ୍ ମଧ୍ୟ କୁହାଯାଏ, ମନେ ରଖିବେ। Next question, Carl Linnaeus divide classification in Systema Naturae. Carl Linnaeus ତାଙ୍କ ଯେଉଁ ପୁସ୍ତକ ସିଷ୍ଟମା ନେଚରରେ ସେ ଯେଉଁ କ୍ଲାସିଫିକେସନ୍ କରିଥିଲେ, କ'ଣ କରିଥିଲେ ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଦୁଇ ଭାଗରେ ଯେଉଁ କରିଥିଲେ, ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ କରିଥିଲେ, ଗୋଟେ ଥିଲା ଆନିମଲ୍ କିଙ୍ଗଡମ୍ ଆଉ ଗୋଟେ କ'ଣ ଥିଲା? ପ୍ଲାଣ୍ଟ କିଙ୍ଗଡମ୍ ଥିଲା। ତାହେଲେ ଆନ୍ସର୍ ଅପସନ୍ ନମ୍ବର ସି, ଦୁଇଟାଙ୍କ। Next question, life cycle of human being start from which? ମଣିଷର ଯେଉଁ ଲାଇଫ୍ ସାଇକେଲ ଷ୍ଟାଇଲଟା, ଲାଇଫ୍ ସାଇକେଲଟା ଷ୍ଟାର୍ଟ ମାନେ କେଉଁ ପର୍ଯ୍ୟାୟରେ ହୋଇଥାଏ? ଠିକ୍ answer option number B, zygote। ମଣିଷ ଜୀବନର ସର୍ବପ୍ରଥମ କେଉଁଟା ନା ଜାଇଗୋଟ୍। ଏଇଟା ମାତୃ ଗର୍ଭରେ ଥିବା ସମୟର ଅବସ୍ଥା। ଜାଇଗୋଟ୍ ପରେ କ'ଣ ହୁଏ ନା ଏମ୍ବ୍ରିଓ ହୁଏ, ତାପରେ ଫେଟସ୍ ହୁଏ, ତାପରେ ବେବି ହୁଏ। ତାହେଲେ ଆନ୍ସର୍ କ'ଣ ଏଠି ନା ଜାଇଗୋଟ୍ ପ୍ରଥମ, first human life cycle। First human cycle କେଉଁଟା? Life cycle of human being start କେଉଁଠି ନା ଜାଇଗୋଟ୍ ଠାରେ ଆରମ୍ଭ ହୁଏ। Next question, which is known as connective link between plant and animal? Plant ଏବଂ ଆନିମଲ୍ ମଧ୍ୟରେ କନେକ୍ଟିଭ ଲିଙ୍କ କାହାକୁ କୁହାଯାଏ? ଠିକ୍ answer option number A, Euglena। Euglena ହେଉଛି ପ୍ଲାଣ୍ଟ ଏବଂ ଆନିମଲ୍ ମଧ୍ୟରେ କନେକ୍ଟିଂ ଲିଙ୍କ। ତାହେଲେ ବ୍ଲୁ ଗ୍ରୀନ୍ ଏଲଗି କ'ଣ ହେଉଛି ନା ଏହା ପ୍ଲାଣ୍ଟ ଏବଂ ଏଲଗି ମଧ୍ୟରେ କନେକ୍ଟିଭ ଲିଙ୍କ କିଏ? ବ୍ଲୁ ଗ୍ରୀନ୍ ଏଲଗି। ଆଉ ପ୍ଲାଣ୍ଟ ଆନିମଲ୍ ମଧ୍ୟରେ ୟୁଗ୍ଲିନା। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା ପାଇଁ। Next question, which is known as slippery animal? ଏମାନଙ୍କ ମଧ୍ୟରୁ କାହାକୁ ସ୍ଲିପରି ଆନିମଲ୍ କୁହାଯାଏ? ଠିକ୍ answer option number B, Paramecium। Paramecium ହେଉଛି ଗୋଟେ କ'ଣ ନା slippery animal। Next question, which of the following shape are changeable? କାହାର ସଦାବେଳେ ପାଇଁ ସେପ୍ ଆକାରଟା କ'ଣ ନା ଚେଞ୍ଜ ହୋଇଥାଏ? କାରଣ ନା ଆମିବା। ଆମିବାର ସେପ୍ଟା ସଦାବେଳେ ପାଇଁ ଚେଞ୍ଜ ହୋଇଥାଏ। Next question, which of the following comes under saprophytic in nature? ଏମାନଙ୍କ ମଧ୍ୟରୁ କିଏ ସାପ୍ରୋଫିଟିକ୍ ନେଚର୍ ହୁଏ ନା ସାପ୍ରୋଫିଟିକ୍ ମାନେ କ'ଣ ନା ମୃତୋପଜୀବୀ। ଏମାନଙ୍କ ମଧ୍ୟରୁ କିଏ ମୃତୋପଜୀବୀ ନା ଫଞ୍ଜାଇ, କବକ ହେଲା କ'ଣ ନା ମୃତୋପଜୀବୀ। ମୃତୋପଜୀବୀ ମାନେ ଯେଉଁ ପଚାସଢ଼ା ଜିନିଷ ରହିଲା, ତା ଦେହରୁ ଖାଦ୍ୟ ସଂଗ୍ରହ କରେ। କିଏ ସଂଗ୍ରହ କରେ? କବକ ବା ଫଞ୍ଜାଇ। ତେଣୁ ଏହା ହେଉଛି ଏକ ମୃତୋପଜୀବୀ। Next question, who among work done by fungi? ଏମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟଟା କବକ ବା ଫଞ୍ଜାଇ ଦ୍ୱାରା ସମ୍ପାଦିତ ହୋଇଥାଏ? ଠିକ୍ answer extra cellular digestion।
ଏକ୍ସଟ୍ରା ସେଲୁଲାର ଡାଇଜେସନ୍ ବା ବାହ୍ୟ କୋଷିକୀୟ ପାଚନ। ବାହ୍ୟ କୋଷିକୀୟ ପାଚନଟା କାହା ଦ୍ୱାରା ହୋଇଯାଏ ନା ଫଞ୍ଜାଇ ଦ୍ୱାରା ହୋଇଥାଏ। ମାତ୍ର ଇଣ୍ଟରସେଲୁଲାର ଡାଇଜେସନ୍ ବା ଅନ୍ତଃକୋଷିକୀୟ ପାଚନଟା ଏଇଟା ଆମ ଶରୀର ମଧ୍ୟ ରହିଥାଏ, ମାତ୍ର ଏଇଟା ବାହାରଟା କବକ ଦ୍ୱାରା ହୋଇଯାଇଥାଏ। ମନେ ରଖି friends, important question. Next question, which is the parasite livings? ଏମାନଙ୍କ ମଧ୍ୟରୁ କେଉଁଟା ପାରାସାଇଟ୍ ଲିଭିଂ ମାନେ ପରଭୋଜୀ? ୟାଙ୍କ ଭିତରୁ ପରଭୋଜୀ କିଏ ଅଟେ ନା ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଗୋଟେ ପରଭୋଜୀ ଅଟେ। ମାନେ ତ ପ୍ଲାଣ୍ଟ ଏଲଗି କ'ଣ ନା ଏଇଟା ସ୍ୱଭୋଜୀ ଅଟନ୍ତି। ସ୍ୱଜୀବୀ, ବ୍ୟାକ୍ଟେରିଆ ହେଲା ପରଜୀବୀ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଟା ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର, ଆପଣମାନେ ଦେଖିବେ ନିଶ୍ଚିନ୍ତ। ଧନ୍ୟବାଦ।